ହରଚଣ୍ଡି ସାହୁ ସ୍ଥିତ ନୃସିଂହ ବଲ୍ଲଭ ଜାଗା ଠାରେ ମା କୃଷ୍ଣ କାଳୀ ଜିମ୍ ଓ ଯୋଗ ବ୍ୟାୟାମ ସାଳା ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାମଚନ୍ଦ୍ର ଦାସ ମହାପାତ୍ର, ଅନୁଷ୍ଠାନର ସଭାପତି ଉମାକାନ୍ତ ଦାସ, ସମ୍ପାଦକ ବିଶ୍ୱନାଥ ଗୁରୁ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଯେତେବେଳେ ମହାପ୍ରଭୁଙ୍କ ମନ୍ଦିର ଉପରେ କିଛି ବିପଦ ଆସୁଥିଲା, ସେତେବେଳେ ଏହି ଜାଗା ଆଖଡ଼ା ଗୁଡ଼ିକ ଆଗରେ ରହି ବିପଦକୁ ଏଡ଼ାଇ ଦେଉଥିଲେ। ତେଣୁ ବୀର ଯବାନ ବା ମଲ୍ଲମାନେ ନିଜର ବାହୁବଳରେ ଶତ୍ରୁକୁ ନିଧନ କରୁଥିଲେ ବୋଲି ଅତିଥିମାନେ ଅଭିବ୍ୟକ୍ତ ପ୍ରକାଶ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ଶ୍ୟାମସୁନ୍ଦର ପ୍ରତିହାରୀ, ସାମନ୍ତ କାହ୍ନୁଚରଣ ପୂଜାପଣ୍ଡା, ଗୋବିନ୍ଦ ମହାସୁଆର, ପଦ୍ମନାଭ ପଣ୍ଡା, ରବିନାରାୟଣ ଖୁଣ୍ଟିଆ, ଉମାଶଙ୍କର ପ୍ରତିହାରୀ, ବସନ୍ତ ମହାପାତ୍ରଙ୍କୁ ବରିଷ୍ଠ ସଭ୍ୟ ଭାବେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆନ୍ତର୍ଜାତୀୟ ଖେଳାଳି ଭାବେ ଅନିଲ କୁମାର ଗୋଛିକାର, ଲକ୍ଷ୍ମୀନାରାୟଣ ମହାସୁଆର, ଅପରାଜିତା ଗୋଛିକାର, ରାକେଶ ପାତ୍ର, ସଦାନନ୍ଦ ପୂଜାପଣ୍ଡା, ରବିନାରାୟଣ ଖୁଣ୍ଟିଆ, ରାଜନାରାୟଣ ଖୁଣ୍ଟିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜାତୀୟ କୋଚ୍ ଭାବେ ଦାମୋଦର ଗୋଛିକାର, ପଙ୍କଜ ପ୍ରତିହାରୀ, ବିଷ୍ଣୁପ୍ରସାଦ ମିଶ୍ର, ସୁଦର୍ଶନ ସାହୁ, ପାର୍ଥସାରଥୀ ମହାପାତ୍ର, ରାଜକିଶୋର ପଟ୍ଟନାୟକ, ସବିତା ନନ୍ଦ, ଚନ୍ଦନ କୁମାର ସାହୁ, ଜଗଲି ମହମ୍ମଦ, ନରସିଂହ ଲେଙ୍କା, ଜିତେନ୍ଦ୍ର ଦାସ, ରାମଚନ୍ଦ୍ର ଦାସ ମହାପାତ୍ର, ରାମଚନ୍ଦ୍ର ପାଢ଼ୀ, ରଶ୍ମିରଞ୍ଜନ ପାତ୍ର, ଲକ୍ଷ୍ମୀନାରାୟଣ ପ୍ରତିହାରୀ ସମ୍ବର୍ଦ୍ଧିତ କରାଯାଇଥିଲା। ରବିଶଙ୍କର ପ୍ରତିହାରୀ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଉଦୟଶଙ୍କର ପ୍ରତିହାରୀ, ବୀରେନ୍ଦ୍ର ଗୋଛିକାର, ଉମାଶଙ୍କର ପ୍ରତିହାରୀ, ଲକ୍ଷ୍ମଣ ପ୍ରତିହାରୀ, ଅଭିଷେକ ପ୍ରତିହାରୀ, ଜଗନ୍ନାଥ ଖୁଣ୍ଟିଆ, ଆର୍ତ୍ତତ୍ରାଣ ଖୁଣ୍ଟିଆ, ଗଙ୍ଗାଧର ଖୁଣ୍ଟିଆ, ଜିତେନ୍ଦ୍ର ପ୍ରତିହାରୀ, ସୋମନାଥ ଗୁରୁ, ହରିନାରାୟଣ ଖୁଣ୍ଟିଆ, ବୁବୁନ ମହାପାତ୍ର, ସନ୍ତୋଷ ପ୍ରତିହାରୀ, ଗୋପୀନାଥ ପ୍ରତିହାରୀ, ସିପୁନ ଗୁରୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ ଓ ବହୁତ ବହୁତ ଶୁଭେଚ୍ଛା।
ମାନଙ୍କୁ ମଧ୍ୟ ଡାକିଛୁ। ସମସ୍ତେ ଆମ ସହିତ ଯେଉଁ ସହଯୋଗ କରିଛନ୍ତି, ଯେଉଁ ସ୍ୱୀକୃତି ପ୍ରଦାନ କରିଛନ୍ତି, ମୁଁ ଅନୁଷ୍ଠାନ ତରଫରୁ ହୃଦୟର ସହିତ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଆମର ପ୍ରିୟ ସୁଭାଶିଷ ଖୁଣ୍ଟିଆ ଆମକୁ
ଗତ ସରକାର ଏଇ ହଷ୍ଟେଲଟିକି ନେଇଯାଇଛି କଟକକୁ। ପୁରୀ ହେଉଛି କୁସ୍ତିର ଅନ୍ତିମ।
ପୁରୀର ସାଂସଦ ସମ୍ବିତ ପାତ୍ର ମହୋଦୟ, ମୋର ବଡ଼ ଭାଇ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ରାମ ଦାସ ମହାପାତ୍ର ମହୋଦୟ, ମଧୁନା, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଆପଣଙ୍କର ଏ ମଞ୍ଚ ଭିତରେ ମୁଁ ପ୍ରତିବନ୍ଧକ ସାଜିବା ପାଇଁ ଚାହିଁବି ନାହିଁ। ଦୁଇ ପଦ କଥାରେ ମୋର ବକ୍ତବ୍ୟ ସାଙ୍ଗ କରିବି।
ଗ୍ରହଣ କରିବା ପାଇଁ ମୁଁ ତାଙ୍କୁ ବନ୍ଦନା କରୁଛି, ତାଙ୍କୁ ନିମନ୍ତ୍ରଣ କରୁଛି। ଶ୍ରୀ ଗୋବିନ୍ଦ ମହାସୁଆର, ଗୋବିନ୍ଦ ମହାସୁଆର ଜଣେ ଏ ଅନୁଷ୍ଠାନକୁ ଗ୍ରହଣ କରିବା ପାଇଁ।
ଗୋଟେ ମଝିରେ ଠିଆ ହେଇକି।
ମା କୃଷ୍ଣକାଳୀଙ୍କୁ ଆପଣ ଦର୍ଶନ କଲେ ଜାଣିପାରିବେ, ନାକରୁ ନାସିକା ଯାଏଁ ଯୋଉ କହନ୍ତି, ଏ ହେଲେ ସାମନ୍ତ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବାୟତ।
କୁଲୁ ଭାଇ, ପଛକୁ ଆଇଲ।
ମୋର ନମସ୍ୟ ପଦ୍ମ ମାନ୍ୟବର
ଆଜ୍ଞା, ସେ ଏପଟକୁ ସାମ୍ନା।
ପଦ୍ମଲା ପଣ୍ଡା ବଗନା ପ୍ରତ୍ୟେକ ଦିନ ମା କୃଷ୍ଣକାଳୀଙ୍କର ଚରଣକୁ ବନ୍ଦନା କରନ୍ତି। ଦେଇ ଆସିଥିବା ବ୍ୟକ୍ତି ଜଣେ ଆମ ପାଖରେ ସେବାୟତ ରବିନାରାୟଣ ଖୁଣ୍ଟିଆ, ଏ ଅନୁଷ୍ଠାନର ମଧ୍ୟ ସେ ଜଣେ ପୂର୍ବତନ।
Okay, it's amazing. Congratulations.
Baahubali ସେବାୟତଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ବର୍ତ୍ତମାନ
ତାଙ୍କ ପରେ କରାଟିର ଶ୍ରୀ
ଗାରିମା ଆମର ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ଶ୍ରୀ ରବିନାରାୟଣ ଖୁଣ୍ଟିଆ। ଶ୍ରୀ ରାକେଶ ପାତ୍ର, ଇଣ୍ଟରନ୍ୟାସନାଲ କମନୱେଲ୍ଥ ମେଡାଲିଷ୍ଟ, ଏସିଆରେ ଆନ୍ତର୍ଜାତିକ ସ୍ତରରେ।
ପ୍ରିୟାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ଆଉ ଜଣେ କଳିକା ଶ୍ରୀ ରାଜନାରାୟଣ ଖୁଣ୍ଟିଆ ରାଜ।
ତାଙ୍କ ପରେ ଆମେ ଜାତୀୟ ସ୍ତରୀୟ ଯିବା, ଯେଉଁମାନେ ଆମର ଜାତୀୟ ସ୍ତରରେ କିଛି ନା କିଛି ସ୍ଥାନ ଅଧିକାର କରିଛନ୍ତି। ସର୍ବପ୍ରଥମେ ବଡି ବିଲ୍ଡିଂରେ ଶ୍ରୀ ପଙ୍କଜ ଲୋଚନ ପ୍ରତିହାରୀ।
ପଙ୍କଜ ମଧ୍ୟ ଅନୁଷ୍ଠାନର ସାର୍। ଏକର ଆଉ ଗୋଟିଏ ଗୁଣ ଖାଲି ମୁଁ କହୁଛି ସାର୍, ଯେତେ ବାହାର କୁକୁର ଗାଈ, ବୁଲା କୁକୁର ବୁଲା ଗାଈ ସମସ୍ତଙ୍କୁ ରାତି ପର୍ଯ୍ୟନ୍ତ ସେ ତାଙ୍କ ଖାଦ୍ୟ ପାଇଁ ତାଙ୍କ ପାଖରେ ପହଞ୍ଚନ୍ତି। ଅଜିତ କୁମାର ଜେନା କନିଷ୍ଠ ସଦସ୍ୟ, ଆମର ପୁଅ ପୁତୁରା ଏବଂ ବହୁତ ଆମର କିଛି ବରିଷ୍ଠ ଆମର ଜାଗା।
ଆଜି ଆମ ପାଇଁ ଗର୍ବର ବିଷୟ, ଆମର ପୁରୀର ଅତି ବିଶିଷ୍ଟ ଆମର ଜେଗା ଆଖଡ଼ାର ଯେଉଁ ଐତିହ୍ୟ ରହିଛି, ଆମ ଜେଗା ଆଖଡ଼ାର ଯେଉଁ ପରମ୍ପରା ରହିଛି, ସେଇ ଶୃଙ୍ଖଳାରେ ଆଜି ନୃସିଂହ ବଲ୍ଲଭ ଜେଗା ଆଖଡ଼ାରେ ଆପଣ ଦେଖିପାରିଥିବେ ବ୍ୟାୟାମଶାଳା, ଜିମ୍ନାସିୟମ୍ ଏବଂ ଯୋଗଶାଳା ତାର ଆଜି ଉଦ୍ଘାଟନ ହେଇଛି। ଏ ସ୍ୱାଭାବିକ ଭାବରେ ଏ ଗୋଟେ ବହୁତ ଭଲ କାମ, ବହୁତ ବଡ଼ କାମ। ଏଠି ଯୁବକମାନେ ଯେମିତି ଟ୍ରେନିଂ ପାଇପାରିବେ, ଆସନ୍ତା ସମୟରେ ନିଜକୁ ଫିଟ୍ ରଖିପାରିବେ, ଆମେ ସେଇ ଦିଶାରେ ବଢ଼ିବା।
ମୁଁ କ୍ଷମା ମାଗୁଛି ଲକି ଭାଇଙ୍କଠୁ ଆମେ ଆଉ ଗୋଟେ ଛାଡ଼ି ଦେଇଛୁ, ଟିକେ ଭୁଲବଶତଃ।
ଆଜି ବହୁତ ବହୁତ ଆମେ ଗର୍ବିତ ପୁରୀର ଏ ଐତିହାସ ଆଉ ଏଇ ବିରାଟ ବଡ଼ ପର୍ବରେ ଭାଗ ନେଇକି ଆସନ୍ତା ସମୟରେ 4 ତାରିଖକୁ ଯେଉଁ ନେଭି ଡେ ହେବ ଏବଂ ପ୍ରବାସୀ ଭାରତୀୟ ଦିବସରେ ସବୁ ପ୍ରବାସୀମାନେ ପୁରୀକୁ ଆସିବେ, ତାହା ପାଇଁ ବି ଆମେ ସମସ୍ତେ ମିଶିକି ଉଦ୍ୟମ କରିବା।
ଜ୍ୟୋତିପ୍ରଭା ଦାସ ସାତର ଇଣ୍ଟରନ୍ୟାସନାଲ ପ୍ଲେୟର, ମୋ ସାନ ଭଉଣୀ।
ଏତିକି କହିକି ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। ଜୟ ଜଗନ୍ନାଥ।
ନରସିଂହ ବଲ୍ଲଭ ଜାଗାର ବ୍ୟାୟାମ ଘର ଆଜି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହିଲୁ। ସବୁଠୁ ଗୋଟେ ନିଆରା ପରମ୍ପରା, ଶ୍ରୀକ୍ଷେତ୍ର ସହିତ ଜାଗା ଆଖଡ଼ାର ଯେଉଁ ସମ୍ପର୍କ, ପ୍ରତ୍ୟେକ ସାହିର ଜାଗା ଆଖଡ଼ାକୁ ଏଠି ଡାକିକି ସମ୍ମାନିତ କରାଗଲା। ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ଖେଳରେ, ସେ କୁସ୍ତିବିଦଠୁ ଆରମ୍ଭ କରି ଚେସ୍ ପ୍ରତିଯୋଗିତାଠୁ ଆରମ୍ଭ କରି ଜିମ୍ନାସିୟମଠୁ ଆରମ୍ଭ କରି ଯେଉଁ କୃତିବିଦମାନେ ଅଛନ୍ତି, ଆମ ପୁରୀର ଗର୍ବ ଗୌରବ, ସେମାନଙ୍କୁ ମଧ୍ୟ ଏଠି ସମ୍ମାନିତ କରାଗଲା। ପ୍ରଭୁଙ୍କ ପାଖରେ ଆମେ ଆଶା କରୁଛୁ ଏଇ ଯେଉଁ ଜାଗା ଆଖଡ଼ା ତରଫରୁ ଯେଉଁ ପ୍ରୟାସ ନିଶ୍ଚିତ ରୂପେ ଆଗାମୀ ଦିନରେ ପୁରୀର ଭାଇଚାରାକୁ ବଜେଇ ରଖିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ରବିଶଙ୍କର ପ୍ରତିହାରୀ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ନରସିଂହ ବଲ୍ଲଭ ଜାଗାର ଜଣେ ସଦସ୍ୟ।
ଆଜ୍ଞା, ଆଜି ବ୍ୟାୟାମଶାଳାର ଉଦ୍ଘାଟନ ହେଲା, ସବୁ ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଥିଲେ, ରାଜ୍ୟସଭା ସାଂସଦ ଏବଂ ପୁରୀ ସାଂସଦ ସମସ୍ତେ ଥିଲେ, ତ କ'ଣ କହିବେ ତା ଉପରେ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଆଗ ଦୁଇ ସାଂସଦ, ଆମର ଲୋକସଭା ସାଂସଦ ଏବଂ ରାଜ୍ୟସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ସହିତ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଧନ୍ୟବାଦ ଦେଉଛି। ଆମ ପାଖରେ ଆଜି ଏତେ ସମୟ ସେ ଅଛନ୍ତି, କ୍ରୀଡ଼ାବିତମାନଙ୍କୁ ଏବଂ ଅନୁଷ୍ଠାନକୁ, ଜାଗା ଆଖଡ଼ା ପରମ୍ପରାକୁ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଇକିରି ଆମ ପାଖରେ ସମୟ ଦେଇଛନ୍ତି।
Right, ladies and gentlemen, please put your hands together for Rajikar Association team.
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ଯେଉଁ gym ଏବଂ ଯୋଗ
All the bodybuilders gonna join on the stage. ଗୋଟେ ଜୋରଦାର ତାଳି ହେଇଯାଉ
ଗୋଟେ ସେଣ୍ଟର କରାଯାଉଛି, ସେଣ୍ଟର ଉଦ୍ଘାଟନୀ ଉତ୍ସବ ହେଇଛି। ଏହାର ଆମର ଲକ୍ଷ୍ୟ, ପ୍ରକୃତ ଲକ୍ଷ୍ୟ ହେଲା ଆମ ସାହିରେ ସେବାୟତ ମାନେ ଆମର ଏଠି କୌଣସି ପ୍ରକାର ଆମେ ଟିକେ କନଜରଭେଟିଭ ମାଇଣ୍ଡେଡ ଆମର ଲେଡ଼ିସ୍ ମାନେ, ତେଣୁ ଆମ ମହିଳାମାନଙ୍କୁ ଘରେ ରହିଯାଆନ୍ତି, କାର୍ଯ୍ୟକ୍ରମ କରିବାର ମଧ୍ୟ ଘର କାର୍ଯ୍ୟରେ ନିୟୋଜିତ ରୁହନ୍ତି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯାହା ବର୍ତ୍ତମାନ ପରିସ୍ଥିତି, ସ୍ୱାସ୍ଥ୍ୟ ଯେଉଁ ପ୍ରକାର ଶରୀର ଚର୍ଚ୍ଚା କରିବା ପାଇଁ ଯେଉଁ ପ୍ରକାର ସୁଯୋଗ ନାହିଁ, ତା ସୁଯୋଗ ଦେବା ପାଇଁ ଏଠି ଆମେ ଯୋଗାସନ ଏବଂ ଜିମ୍ ଦୁଇଟା ଆକାର ଫିଟନେସ୍ ପାଇଁ ପୁରୁଷ ଏବଂ ମହିଳା ସେବାୟତମାନଙ୍କ ପାଇଁ ଏବଂ ସାହିର ଆମର ମେମ୍ବରମାନଙ୍କ ପାଇଁ ଆମେ ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା ଆମର। ଆମେ ଭାବୁଛୁ ଏଥିରେ ବହୁତ ମହିଳା ମଧ୍ୟ ଇଣ୍ଟରେଷ୍ଟେଡ ଅଛନ୍ତି ଏଠି ଯୋଗରେ ଏବଂ ଜିମ୍ରେ ସେମାନେ ପାର୍ଟିସିପେସନ କରିବା ପାଇଁ। ଆମ ଆଗକୁ ଆଉ ବହୁତ ବହୁତ ପ୍ରସାର କରିବା ପାଇଁ ଏବଂ ବହୁତ ଏକୁ ଡେଭଲପମେଣ୍ଟ କରିବା ପାଇଁ ଅନୁଷ୍ଠାନ ଏବଂ ଏ ସାହିର ବାସିନ୍ଦାମାନେ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଆମେ ସେଥିପାଇଁ ମଧ୍ୟ ଅନୁରୋଧ କରୁଛୁ। ଜଗନ୍ନାଥ ମନ୍ଦିର ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସାହାଯ୍ୟ କରିବା ପାଇଁ ଦୁଇ MP ଆମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଗକୁ ବହୁତ ଆମକୁ ନିଜକୁ ଫିଟ୍ ରଖିବା ପାଇଁ ଏବଂ ବୟସ୍କ ଲୋକମାନଙ୍କୁ ଫିଟ୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।